ଛତୁ ବେସର। ସେଥିପାଇଁ ମୁଁ ଏବେ ସୋରିଷ ନେଇଛି ଜାର୍ରେ, ଜିରା ନେଇଛି, ରସୁଣ 7-8 କୋଲା ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ଅଦା ଖଣ୍ଡେ ନେଇଛି। ପାଣି ଦେଇଦେବା। ତାକୁ ଏବେ ଆମେ ଭିଜେଇବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ତାକୁ ଟିକେ ଭିଜିଗଲା ପରେ ଆମେ ସେଥିରେ ଏବେ ଆମ୍ବୁଲ 2-3 ପିସ୍ ପକେଇଛେ। ବେସରରେ ଆମ୍ବୁଲଟା ବାଟିଲେ ତା'ର ଟେଷ୍ଟି ଅଲଗା ଆସିଥାଏ। ଆମେ ଏବେ ଛତୁକୁ ଭଲସେ ତା'ର ଅଳିଆ ବାଛି ନେଇଛି ମୁଁ ତା'ର। ଭଲସେ ବାଛିକି ତାକୁ ହଳଦୀ ପାଣିରେ ଟିକେ ଭିଜେଇ ନେବା 5-10 ମିନିଟ୍। ତାକୁ ହଳଦୀ ପାଣିରେ ଭିଜେଇ ଦେଇଥିଲେ ଆମେ ଏବେ ତାକୁ ଭଲସେ ଚିପୁଡ଼ି ନେଇକି ରଖିନେବା ଗୋଟେ ପ୍ଲେଟ୍କୁ। ଆମେ ଛତୁ ପାଇଁ ବେସରରେ ଆମ୍ବୁଲଟା ବାଟିଦେଲେ ତା'ର ଟେଷ୍ଟ ଗୋଟେ ଅଲଗା ଆସିଥାଏ। ଆମେ ଏବେ କରେଇରେ ତେଲ ନେଇଛେ। ଆମେ ସେ ଛତୁକୁ ଏବେ ଭଲସେ ଚିପୁଡ଼ିକି ସେଥିରେ ଟିକେ ମୁଁ ଫୁଟିବା ପାଇଁ ସୋରିଷ ଦେଇଛି। ଭଲସେ ଚିପୁଡ଼ିକି ଛତୁକୁ ସେ ଭାଜି ନେବା ଭଲସେ। ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଏବେ ସେଥିରେ ଭଲସେ ଭାଜି ନେବା। ଆମେ ଛତୁର ପାଣି ଅଂଶ ମଲା ପର୍ଯ୍ୟନ୍ତ ଭାଜିବା। ମୁଁ ସେଥିରେ ଟିକେ ଲୁଣ ଦେଇଦେଇଛି, ଟିକେ ହଳଦୀ ପାଉଡ଼ର ଦେଇଦେବା। ଭଲସେ ଭାଜିବା, ବେଶୀ କଡ଼ା କରିକି ଭାଜିବାନି, ଆମେ ତରକାରୀ ପାଇଁ ଟିକେ ନର୍ମାଲ୍ ରଖିବା। ଆମର ବି ଛତୁ ଭଜାଟା ହେଇଗଲା। ଆମେ ଏବେ ବାଟିକି ରଖିଥିବା ବେସର ସେଥିରେ ଦେଇଦେବା। ଛତୁରୁ ଆମର ଏବେ ପାଣି ମରିଯାଇଛି। ଆମେ ବେସରଟା ଦେଲେ ସେଥିରେ ଆମେ ପାଣି ଦେଇଦେବା। ଆମେ ବେଶୀ ପାଣି ଦେବାନି, ଆମର ଯେତିକି ଦରକାର ସେତିକି ପାଣି ଦେବା। ଆମର ଏବେ ଗ୍ରେଭିଟା ଯେତେ ବହଳିଆ ଆସିବ ସେତିକି ଟେଷ୍ଟି ବି ଲାଗିବ। ଆମେ ଏବେ ସେଥିରେ ଟିକେ ଚିଲି ପାଉଡ଼ର ପକାଇଦେଲେ। ମୁଁ ଏବେ କାଟିକି ରଖିଥିବା ଟମାଟୋ 2ଟା ପକାଇଛି ସେଥିରେ। ସ୍ୱାଦ ଅନୁସାରେ ଲୁଣ। ଆମର ଏବେ ଗ୍ରେଭିଟା ବହଳିଆ ହେଇ ଆସିଲାଣି, ଟିକେ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ଆମର ଏବେ ପ୍ରସ୍ତୁତ ହେଇଗଲା। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗ୍ରେଭିଟା ବହୁତ ବହଳିଆ ଅଛି, ଏମିତି ହିଁ ରହିଲେ ବହୁତ ଟେଷ୍ଟି ଲାଗିଥାଏ। କେତେ ବଢ଼ିଆ ବାସ୍ନା ବି ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି।